ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି, ପ୍ରଥମ ଖବର ରହିଛି, 1 ନମ୍ବରରେ ବାଇକ୍ ଚାଳକ ପାଇଁ ଆସିଲା ନୂଆ ନିୟମ, ଜାଣନ୍ତୁ କ'ଣ ରଖିଛନ୍ତି ସରକାର। 2 ନମ୍ବର ରହିଛି, ଏବେ ଶସ୍ତା ହେଲା ଲୋନ୍, କମ୍ ଦେବାକୁ ପଡ଼ିବ ଏବେ EMI, ଜାଣି ରଖନ୍ତୁ ଏହିସବୁ ବ୍ୟାଙ୍କରେ ମିଳୁଛି। 3 ନମ୍ବର ରହିଛି, EPFOରେ 2019-2020 ବର୍ଷ ପାଇଁ 8.50 ପ୍ରତିଶତରେ ସୁଧ ମିଳିବ, ସବୁଠୁ ବଡ଼ ଘୋଷଣା କରି କୁହାଯାଇଛି। 4 ନମ୍ବର ରହିଛି, ଭାରତରେ ଆସିଲା ନୂଆ ଇଲେକ୍ଟ୍ରନ୍ ବାଇକ୍, 19,999 ଟଙ୍କାର ମିଳିବ। 5 ନମ୍ବର ରହିଛି, ଏଣିକି ଚିକିତ୍ସା ପାଇଁ ସୁରକ୍ଷା ରହିବ ଘରୋଇ ହସ୍ପିଟାଲ, 50 ପ୍ରତିଶତରେ ବେଡ୍ ରହିଛି। 6 ନମ୍ବର ରହିଛି, ରାଜ୍ୟରେ କ୍ୟାବିନେଟରେ ଏବେ ପ୍ୟାକେଜକୁ ନେଇ ବ୍ରିଜ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 7 ନମ୍ବର ରହିଛି, ଆଜି କମିବ ପେଟ୍ରୋଲ ଏବଂ ଡିଜେଲ ଦର, ଜାଣି ରଖନ୍ତୁ କେତେ ଟଙ୍କା ରହିଛି। 8 ନମ୍ବର ରହିଛି, ବିଧାନସଭାରେ ମୌସୁମୀ ଏବଂ ଅଧିବେଶନକୁ ନେଇ 29 ପର୍ଯ୍ୟନ୍ତ ରହିଛି। 9 ନମ୍ବର ରହିଛି, ରାଜ୍ୟରେ ଆଉ ପୁଣି ନୂଆ କରୋନା ଆକ୍ରାନ୍ତ ସୃଷ୍ଟି ହୋଇଛନ୍ତି। ସୂଚନାଯୋଗ୍ୟରେ ଆପଣଙ୍କ ଜିଲ୍ଲାରେ କେତେ ଅଛନ୍ତି ଜାଣି ରଖନ୍ତୁ। 10 ନମ୍ବର ରହିଛି, ଖାଉଟି ବା ପିଆଜ ଉପରେ ଏବେ ଦର ଉପରେ ରପ୍ତାନୀକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେହିପରି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ଧୈର୍ଯ୍ୟ ସହିତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଚାଲନ୍ତୁ ଆରମ୍ଭ କରିବା। ସେଇ ଦେଶୀ ବିଷୟରେ ଏବେ ବାଇକ୍ ଚାଳକ ପାଇଁ ଆସିଲା ସରକାରଙ୍କ ବଡ଼ ନୂଆ ନିୟମ, ଜାଣି ରଖନ୍ତୁ କ'ଣ ରହିଛି। ସୂଚନାଯୋଗ୍ୟ, ଟ୍ରାଫିକ ସୁରକ୍ଷା ପାଇଁ ସଦୃଶ କରିଛନ୍ତି କେନ୍ଦ୍ର ସରକାର, ନିରନ୍ତର ଉଦ୍ଦେଶ୍ୟ କରିଛନ୍ତି। ଏହି କାରଣରୁ ସରକାରଙ୍କର କିଛି ନିୟମ ମଧ୍ୟ ପରିବର୍ତ୍ତନ କରିଛନ୍ତି। ନିକଟରେ ପରିବହନ ମନ୍ତ୍ରାଳୟ ପକ୍ଷରୁ ଦୁଇ ଚକିଆ ଯାନ ସମ୍ବନ୍ଧରେ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ନୂତନ ଗାଇଡଲାଇନ୍ ମାଧ୍ୟମରେ ସରକାର ପୂର୍ବରୁ ଅପେକ୍ଷା ବାଇକ୍ ଆରୋହୀ ଅଧିକରୁ ସୁରକ୍ଷା ଦେବାକୁ ଚେଷ୍ଟା କରିଛନ୍ତି। କେନ୍ଦ୍ର ସରକାର ଜାରି କରିଥିବା ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ବାଇକ୍ ଉଭୟ ପାର୍ଶ୍ୱରେ ଏବଂ ଡ୍ରାଇଭର ସିଟ୍ ପଛରେ ହ୍ୟାଣ୍ଡ ୱାଶରେ ଏକ ରହିଥିବା ବାଧ୍ୟତାମୂଳକ। ଏହାର ଉଦ୍ଦେଶ୍ୟ କିଛି ପଛରେ ରହିଥିବା ଲୋକଙ୍କ ପାଖରେ ସୁରକ୍ଷା ଦେଇପାରିବ। ବର୍ତ୍ତମାନ ଅଧିକାଂଶ ଦୁଇ ଚକିଆ ଯାନ ଉପରେ ଏହି ସୁବିଧା ଯୋଗାଇ ଦିଆଯାଉଛି। ବ୍ୟତୀତ ବାଇକ୍ ପଛରେ ବସିଥିବା ଲୋକଙ୍କ ପାଇଁ ଉଭୟ ପାର୍ଶ୍ୱରେ ଫୁଟରେଷ୍ଟ ରହିବା ଦରକାର, ଯାହାକି ବାଧ୍ୟତାମୂଳକ ରହିବ। ଗାଇଡଲାଇନ୍ ଦର୍ଶାଇଥିବା ଏବେ ବାସ୍କେଟ ଲଗାଇବା ଉପରେ ଗାଇଡଲାଇନ୍ ଦର୍ଶାଇଛନ୍ତି। ବାଇକ୍ ପଛରେ ଚକ ବାମ ପାର୍ଶ୍ୱରେ ଅତି କମରେ ରହିଥିବା ସୁରକ୍ଷା ଭାବେ ଆଦେଶିତ କରାଇବା ଦରକାର, ଯାହାଦ୍ୱାରା ପଛରେ ବସିଥିବା ସିଟ୍ ଉପରେ ଲୋକଙ୍କର ପୋଷାକ ଉପରେ ଛନ୍ଦିବ ନାହିଁ। ପରିବହନ ମନ୍ତ୍ରାଳୟ ପକ୍ଷରୁ ବାଇକରେ ହାଲକା ଏବଂ ବାସ୍କେଟରେ ଲଗାଇବା ଦରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏହାକୁ ନେଇ ସୂଚନା ଦେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏବେ ଶସ୍ତା ହେଲା ଲୋନ୍, କମ୍ ଦେବାକୁ ପଡ଼ିବ EMI, ଏହିସବୁ ବ୍ୟାଙ୍କରେ ସୁବିଧା ମିଳୁଛି। ସୂଚନାଯୋଗ୍ୟରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୋମବାର ଏକ ମ୍ୟାନେଜମେଣ୍ଟ କଷ୍ଟ ଅଫ୍ ଲେଣ୍ଡିଂ ରେଟ୍କୁ ନେଇ MCLRରେ 15 ବେସିସ୍ ଏବଂ ପଏଣ୍ଟ ହ୍ରାସ କରିବାକୁ ଘୋଷଣା କରିଛି। ଏହି ନୂତନ ହାର ମଙ୍ଗଳବାରରୁ ଲାଗୁ ହୋଇସାରିଛି। ଏହା ବ୍ୟତୀତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ MCR ଏବେ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ଏହାର କାରଣ ବର୍ତ୍ତମାନ ଏବେ ପର୍ସନାଲ ଘର ଏବଂ ଅଟୋ ଲୋନ୍ ପାଇଁ EMI ଶସ୍ତା ହୋଇଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏକ ବର୍ଷ ପର୍ଯ୍ୟନ୍ତ MCLRକୁ ନେଇ 7.40 ପ୍ରତିଶତକୁ ନେଇ ଏବେ 7.25 ପ୍ରତିଶତକୁ ହ୍ରାସ କରିଛି। ଗୋଟିଏ ରାତିରେ ନେଇ ଲେଣ୍ଡିଂ ରେଟ୍ ଏବେ 6.80% ଥିବାବେଳେ 3 ମାସ ଏବଂ 6 ମାସ ମଧ୍ୟରେ ଏହି ସୁଧ ହାରକୁ ଯଥାକ୍ରମେ 6.95% ଏବଂ 7.10 ପ୍ରତିଶତକୁ ସଂଶୋଧନ କରାଯାଇଛି। ଜୁଲାଇ 2019 ପରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ସୁଧ ହାରକୁ ନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓରେ ଏବେ 2019-2020 ବର୍ଷ ପାଇଁ 8.50% ସୁଧ ମିଳିବ। ସୂଚନାଯୋଗ୍ୟରେ, ପ୍ରାଇଭେଟ ଫଣ୍ଡ ଇପିଏଫ୍ର କର୍ମଚାରୀଙ୍କୁ ସୁଧ ଟଙ୍କାକୁ ନେଇ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଇପିଏଫ୍ଓ 2019-2020 ବର୍ଷ ପାଇଁ 8.50% ସୁଧ ଦେବାକୁ ନିଷ୍ପତ୍ତି ନେଇଛି। ଏଥିରେ ଏହି ଟଙ୍କା ଦୁଇଟି କିସ୍ତିରେ ଜମା ହେବ। ଏହି ମାସରେ ଏହି ରାଶିକୁ ନେଇ 8.15 ପ୍ରତିଶତକୁ ନେଇ ହ୍ରାସ ଜମା କରାଯାଉଛି। ଏହାପରେ ଅବଶିଷ୍ଟ 0.35 ପ୍ରତିଶତକୁ ନେଇ ଡିସେମ୍ବର ଗ୍ରାହକଙ୍କ ଆକାଉଣ୍ଟରେ ଜମା ହେବ। ଅନୁଯାୟୀ ସମସ୍ତ ଗ୍ରାହକଙ୍କୁ 8.5% ସୁଧ ଦେବା ପାଇଁ 61 କୋଟି ଟଙ୍କା ଆବଶ୍ୟକ ରହିଛି। କିନ୍ତୁ ଇପିଏଫ୍ଓ ପାଖରେ ଏତେ ଟଙ୍କା ନାହିଁ, ଯେଉଁ କାରଣରୁ ବର୍ତ୍ତମାନ 8.15% ସୁଧ ଦିଆଯାଉଛି। ଇପିଏଫ୍ଓ ଏହାର ଇଟିଏଫ୍କୁ ନେଇ ଅବଶିଷ୍ଟ ଅଂଶ ବିକ୍ରି କରିଛି। ଅବଶିଷ୍ଟଙ୍କୁ ନେଇ ଡିସେମ୍ବର ଦେବାକୁ ନେଇ ବଡ଼ ଘୋଷଣା କରିଛନ୍ତି। ତା ସହିତ ଏବେ ମିସ୍ କଲ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ରହିଛି, ଇପିଏଫ୍ଓ ଏହାର ସଦସ୍ୟମାନେ ଜାଣିପାରିବେ। ଇପିଏଫ୍ରେ ପଞ୍ଜୀକରଣ କରିଥିବା ମୋବାଇଲ ନମ୍ବରରେ 01122901406ରେ ଏକ ମିସ୍ କଲ୍ କରିବାକୁ ପଡ଼ିବ। ଏହାପରେ ଏକ ମେସେଜ ଦ୍ୱାରା ସବୁକିଛି ଇନଫର୍ମେସନ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏଣିକି ଚିକିତ୍ସା ପାଇଁ ସୁରକ୍ଷା ରହିବେ। ଘରୋଇ ହସ୍ପିଟାଲ 50% ବେଡ୍କୁ ନେଇ ବଡ଼ ଘୋଷଣା କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ରୋଗକୁ ନେଇ ସଂଖ୍ୟା ଏକ ବେପାରିତ ରାଜ୍ୟରେ ରାଜ୍ୟ ସରକାରଙ୍କ ପାଞ୍ଚଟି ମହାନଗରରେ ଥିବା ଘରୋଇ ହସ୍ପିଟାଲ ଗୁଡ଼ିକ ଉପରେ ଏବେ ନଜର ପକାଇଛନ୍ତି। 30ରୁ ଅଧିକ ବେଡ୍ ସୁବିଧା ଥିବା ବେଳେ ଘରୋଇ ହସ୍ପିଟାଲ ଏଣିକି ନିଜର ସର୍ବାଧିକ 50% ଜେନେରାଲ ବେଡ୍କୁ ନେଇ ଓ 80% ଆଇସିୟୁ ବେଡ୍କୁ ନେଇ କରୋନା ସଂକ୍ରମିତ ରୋଗୀ ମଧ୍ୟ ସୁରକ୍ଷା ରଖିବାକୁ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି କରାଯାଇଛି। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲା ମହାନଗର ଏକ ଅଞ୍ଚଳରେ ରହିଥିବା ସମସ୍ତ 30 ବେଡ୍କୁ ଅଧିକାଂଶ ସଦସ୍ୟ ଘରୋଇ ହସ୍ପିଟାଲ ନିଜର ସର୍ବନିମ୍ନ 50% ଜେନେରାଲ ବେଡ୍କୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କ୍ୟାବିନେଟରେ ଏବେ ପ୍ୟାକେଜ କିମ୍ବା ବ୍ରିଜକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନବୀନ ପଟ୍ଟନାୟକ ଏବେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ବହୁତ ବଡ଼ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି କ୍ୟାବିନେଟ ବୈଠକରେ ଚାରୋଟି ପ୍ରସ୍ତାବକୁ ନେଇ ଅନୁମୋଦନ ମିଳିଛି। ଜିଏସଟି ଆଇନରେ ସଂଶୋଧନ ପାଇଁ ଦୁଇଟି ଅଧ୍ୟାଦେଶଙ୍କ ଦେଶରେ ଅନୁମୋଦନ ସମସ୍ତ ଓଡ଼ିଶା ସରକାରଙ୍କ ପାଇଁ ସ୍ଥାନାନ୍ତର ପାଣ୍ଠି ସମୀକ୍ଷାର ଅନୁକୃତ ରହିଛି। 1948ରେ ସଂଶୋଧନକୁ ନେଇ କ୍ୟାବିନେଟରେ ଏବେ ଅନୁମୋଦନ ଓ ସମ୍ପୂର୍ଣ୍ଣରେଖା ନଦୀରେ ହାଇଲେଭେଲ ବ୍ରିଜ ଏବଂ ନିର୍ମାଣ ପ୍ରସ୍ତୁତି ମଞ୍ଜୁରୀ ମିଳିଛି। ମୁଖ୍ୟ ସଚିବ ଅସିତ ତ୍ରିପାଠୀ କୁମାର ସଚିବଙ୍କୁ ନେଇ ଏହାକୁ ନେଇ କହିଛନ୍ତି। ଆଜି କ୍ୟାବିନେଟ ବୈଠକରେ ମୋଟ ପାଞ୍ଚଟି ଏଜେଣ୍ଡା ଏବଂ ଆଲୋଚନାକୁ ନେଇ ବିଭିନ୍ନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଜି କମୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଜାଣି ରଖନ୍ତୁ କେତେ ଟଙ୍କା ରହିଛି। ସୂଚନାଯୋଗ୍ୟରେ, ସରକାରୀ ତେଲ କମ୍ପାନୀ ପକ୍ଷରୁ ଗ୍ରାହକଙ୍କ ପାଇଁ ଆଜି ଏକ ଭଲ ଖବର ଆଣିଛି। ଆଜି ପେଟ୍ରୋଲ ଏବଂ ଡିଜେଲ ଉଭୟ ଦାମରେ ହ୍ରାସ ଘଟିଛି। ପେଟ୍ରୋଲ ବିଷୟରେ କହିବାକୁ ଗଲେ 15ରୁ 17 ପଇସା ହ୍ରାସ ଘଟିଛି। ସେହିଭଳି ଡିଜେଲ ବିଷୟରେ କହିବାକୁ ଗଲେ ଏହାର ଦାମ 21ରୁ 26 ପଇସା ହ୍ରାସ ପାଇଛି। ଏହା ପୂର୍ବରୁ 30 ଜୁଲାଇରେ ଦିଲ୍ଲୀ ସରକାରଙ୍କ ଡିଜେଲ ଦାମ 8.36 ପଇସା ହ୍ରାସ କରାଯାଇଥିଲା, ଯାହାଫଳରେ ଦିଲ୍ଲୀରେ ଡିଜେଲ ଦାମ ବଜାରରେ ଏବେ 37 ଟଙ୍କା 65 ପଇସା ପ୍ରତି ଲିଟରରେ କରାଯାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରହିଛି 82 ଟଙ୍କା 16 ପଇସା ରହିଛି। ସେହିପରି ଡିଜେଲର ପ୍ରତି ଲିଟର ପିଛା ରହିଛି 79 ଟଙ୍କା। ପରବର୍ତ୍ତୀ ଖବର, ବିଧାନସଭା ମୌସୁମୀକୁ ନେଇ ଅଧ୍ୟକ୍ଷମରେ 19ରୁ ଆରମ୍ଭ। ସୂଚନାଯୋଗ୍ୟରେ, ଏବେ ଆସନ୍ତା 19 ତାରିଖରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହି 29 ଏବଂ ଅଧିବେଶନ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ରବିବାର ମଧ୍ୟରେ ବିଧାନସଭା ଚାଲିବ, କିନ୍ତୁ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ବିଧାନସଭା ବନ୍ଦ ରହିବ ବୋଲି ବଡ଼ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରକାଶ କରି କହିଛନ୍ତି। ବରିଷ୍ଠ ସଦସ୍ୟମାନେ ଓକିଲ କିମ୍ବା ନିଡ୍ ଏହାକୁ ନେଇ କିମ୍ବା ଜିଲ୍ଲାପାଳଙ୍କ ଭିଡ଼ିଓ କନଫରେନ୍ସ ଦ୍ୱାରା ଯୋଗାଇ ଦେଇପାରିବେ।
ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ପୁଣି ନୂଆ ସୁସ୍ଥ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରେ କେତେ ହୋଇଛନ୍ତି ଜାଣି ରଖନ୍ତୁ। ସୂଚନାଯୋଗ୍ୟରେ, ରାଜ୍ୟରେ ଆଜି ପୁଣି 3342 ଜଣ ନୂଆ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 1,22,026 ଜଣ କରୋନା ଆକ୍ରାନ୍ତର ସୁସ୍ଥ ହେଲେଣି। ସୂଚନାଯୋଗ୍ୟରେ, ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି କରାଯାଇଛି। ସୁସ୍ଥ ହୋଇଥିବା 3392 ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 503 ଜଣ ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। କଟକରୁ 334 ଜଣ, ବରଗଡ଼ 262 ଜଣ, ଯାଜପୁର 177 ଜଣ ଆକ୍ରାନ୍ତର ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 175 ଜଣ, ଭଦ୍ରକରୁ 176 ଜଣ, ବାଲେଶ୍ୱରରୁ 156 ଜଣ, ଢେଙ୍କାନାଳରୁ 146 ଜଣ, ପୁରୀରୁ 112 ଜଣ, ଜଗତସିଂହପୁର ଜିଲ୍ଲାରୁ 102 ଜଣ ଓ ରାୟଗଡ଼ା ଜିଲ୍ଲାରୁ 95 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଖାଉଟି ବା ପିଆଜ ଉପରେ ଦରକୁ ନେଇ ରପ୍ତାନୀ ନେଇ ବଡ଼ ଘୋଷଣା। ସୂଚନାଯୋଗ୍ୟରେ, ଦିନ ସରକାର ଏବେ ସମସ୍ତ ପ୍ରକାର ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛି, ଯାହାର ଘରେ ଏବେ ବଜାର ଉପରେ ଉପଲଞ୍ଚ ଏବଂ ମୂଲ୍ୟ ଚାର୍ଜ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସମସ୍ତ ପ୍ରକାର ପିଆଜ ରପ୍ତାନୀ ତୁରନ୍ତ ପ୍ରଭାବରେ ନିର୍ଦ୍ଦେଶ ବୋଲି ବୈଦେଶିକ ବାଣିଜ୍ୟ ଏବଂ ନିର୍ଦ୍ଦେଶାଳୟ ଏହାକୁ ନେଇ ବିଜ୍ଞପ୍ତି କରାଯାଇଛି। ବାଣିଜ୍ୟ ମନ୍ତ୍ରାଳୟର ଅନ୍ତର୍ଗତ ଏକ ସଂସ୍ଥା ଡିଜିଏଫ୍ଟି ରପ୍ତାନୀ ଏବଂ ଆମଦାନୀ ସନ୍ତୁଳନ ନେଇ ପ୍ରସଙ୍ଗ ଗୁଡ଼ିକରେ ସହାୟତା କର୍ମୀଙ୍କୁ ନେଇ କରାଯାଇଛି। ସୂଚନାଯୋଗ୍ୟରେ, ଜାତୀୟ ରାଜଧାନୀରେ ପିଆଜ ମୂଲ୍ୟ ଏବେ କିଲୋ ପିଛା ରହିଛି 40 ଟଙ୍କା ରହିଛି।